ବଡ଼ ଖବର ଉପରେ ପୁଣି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 24 ତାରିଖରେ ସୁଭଦ୍ରା ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ ସରକାର। ସୁନ୍ଦରଗଡ଼ରେ ଦିଆଯିବ ତୃତୀୟ କିସ୍ତି ଟଙ୍କା ଏବଂ ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ସହାୟତା ରାଶି ମିଳିବ। ଅର୍ଥାତ୍ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା ଲେଖାଏଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଏବଂ ଆମେ ସମସ୍ତେ ଜାଣିଛେ, ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିସାରିଛି। ସରକାର ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ଦେବା ପାଇଁ ଯୋଜନା କରିଛନ୍ତି। 5 ବର୍ଷ ଭିତରେ 50,000 ଟଙ୍କା ଏବଂ ବର୍ଷକୁ ଦୁଇଟି କିସ୍ତି, ଅର୍ଥାତ୍ ଗୋଟିଏ କିସ୍ତି ହେଉଛି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏବଂ ଅନ୍ୟ କିସ୍ତି ହେଉଛି ବିଶ୍ୱ ମହିଳା ଦିବସ, ଅର୍ଥାତ୍ ମାର୍ଚ୍ଚ 8 ତାରିଖ। ଏ ଦୁଇଟି କିସ୍ତିରେ ସରକାର ଟଙ୍କା ପ୍ରଦାନ କରିବେ। କିନ୍ତୁ ପ୍ରଥମ କିସ୍ତି ଟଙ୍କା ଏବେ ମଧ୍ୟ ସମସ୍ତ ହିତାଧିକାରୀ ପାଇନାହାନ୍ତି, କାରଣ ନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେତେବେଳେ ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତିରେ ପ୍ରାୟତଃ 1 କୋଟି ମହିଳା ସାମିଲ ହୋଇପାରନ୍ତି। ଏବଂ ପ୍ରାରମ୍ଭିକ ଅବସ୍ଥାରେ ଆମେ ଦେଖିଲେ, ଯେଉଁ ହିତାଧିକାରୀମାନଙ୍କର ସବୁକିଛି ନିର୍ଭୁଲ ରହିଥିଲା, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ଅର୍ଥାତ୍ ପ୍ରାଥମିକ ଦୁଇଟି ପର୍ଯ୍ୟାୟରେ, ଗୋଟିଏ ପର୍ଯ୍ୟାୟରେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ଯେଉଁଦିନ ଉପସ୍ଥିତ ରହିଥିଲେ ସେଦିନ ହିଁ ଟଙ୍କା ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଟଙ୍କା ପ୍ରଦାନ କରାଯାଇଥିଲା। ଏବଂ ଏବେ ମଧ୍ୟ ଅନେକ ହିତାଧିକାରୀ ପଞ୍ଜୀକରଣ କରିଛନ୍ତି ଯେଉଁମାନେ କି ଟଙ୍କା ପାଇନାହାନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଥିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ। ଏବଂ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା।
ଯେତିକି କଥା ହେଇଛୁ, ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି।
ଆସନ୍ତା 24 ତାରିଖ ସୁନ୍ଦରଗଡ଼ରୁ ଦିଆଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏବଂ ଏହି ତୃତୀୟ ପର୍ଯ୍ୟାୟରେ ପ୍ରାୟତଃ 20 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅର୍ଥାତ୍ 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ପ୍ରଥମ ପର୍ଯ୍ୟାୟର 5000 ଟଙ୍କା, ଅର୍ଥାତ୍ ପ୍ରଥମ କିସ୍ତିର 5000 ଟଙ୍କା। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ରହୁଛନ୍ତି। ମହେଶ, ପୁଣି 20 ଲକ୍ଷ ହିତାଧିକାରୀ 5000 ଟଙ୍କା ଲେଖାଏଁ ପାଇବା ପାଇଁ ଯାଉଛନ୍ତି। ଯେଉଁମାନଙ୍କର ଅପେକ୍ଷା ରହିଥିଲା ସେ ଅପେକ୍ଷା ଶେଷ ହେବା ପାଇଁ ଯାଉଛି। ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ କ'ଣ ରହିବ ଏବଂ 20 ଲକ୍ଷ ହିତାଧିକାରୀ ପାଇଯିବା ପରେ ଆଉ କିଛି ହିତାଧିକାରୀ ମଧ୍ୟ ଆସିପାରନ୍ତି କି, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ମିଳିପାରେ?
ଦେଖନ୍ତୁ, ଏ ନେଇକି ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଖୁବ୍ ଶୀଘ୍ର ଏଇ ଯେଉଁ ସୁଭଦ୍ରା ଯେଉଁ ତୃତୀୟ କିସ୍ତି, ଯେଉଁ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ ଏବଂ 20 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଦିଆଯିବ, ଏକଥା ସ୍ପଷ୍ଟ ଥିଲା। ଏବଂ 7 ଦିନିଆ ଲଣ୍ଡନ ଗସ୍ତରୁ ପ୍ରତ୍ୟାବର୍ତ୍ତନ କରିବା ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ବର୍ତ୍ତମାନ ଯେଉଁ ତାଜା ସୂଚନା ଦେଇଛନ୍ତି ଯେ ଆସନ୍ତା 24 ତାରିଖରେ ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଏଇ ଯେଉଁ ସୁଭଦ୍ରା ସହାୟତା ମିଳିବ ଏବଂ ସୁନ୍ଦରଗଡ଼ଠାରେ ଏନେଇକି ଏକ ଭବ୍ୟ କାର୍ଯ୍ୟକ୍ରମରେ ଏହି ଯୋଜନା ପ୍ରଥମ ପର୍ଯ୍ୟାୟ ତୃତୀୟ କିସ୍ତି ସହାୟତା ଦିଆଯିବ। ଏବଂ ଏଥିପାଇଁ ଯେଉଁ ଟାର୍ଗେଟ ଯେଉଁ ରହିଛି ଯେ ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କୁ ଏହି ସହାୟତା ମିଳିବ। ଆପଣ ଜାଣିଥିବେ ଯେ ଯେତେବେଳେ ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ, 25 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଇଥିଲା। ଏବଂ ଏଯାବତ୍ ଯଦି କୁହାଯିବ ଯେ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ମିଳିସାରିଛି ଏବଂ ଆସନ୍ତା 24 ତାରିଖରେ ଯେଉଁ ସହାୟତା ଦିଆଯିବ ତାହା 20 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ। ଅର୍ଥାତ୍ ଯଦି 20 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଉଛି, ତାହେଲେ ଯେଉଁ ନଭେମ୍ବର 24 ସୁଦ୍ଧା 80 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ମିଳିଯିବ। ଏବଂ ବାକି ଯଦି ରହିଛି ଯେ ଟାର୍ଗେଟ ରହିଛି 1 କୋଟି ସହାୟତା ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା ଏବଂ ଆଉ ଯେଉଁ 20 ଲକ୍ଷ ରହିଲା ତାହା ମଧ୍ୟ ଡିସେମ୍ବର ସୁଦ୍ଧା, ଅର୍ଥାତ୍ ଡିସେମ୍ବର ଯାହା ଯେଉଁ ପ୍ରଥମ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆଉ ରେଷ୍ଟ ଯେତିକି ଯେଉଁ ଦିଆଯିବ, ଯେଉଁ ଟାର୍ଗେଟ ପୂରଣ କରାଯିବା ପାଇଁକି ସେତିକି ଯେଉଁ ସେଇ ସହାୟତା ମଧ୍ୟ ଦିଆଯିବ। ଏବଂ ଏଇ ଯେଉଁ ସୁଭଦ୍ରା ସହାୟତା ଯେଉଁ ଦିଆଯିବ କିଭଳି, ଏବଂ ଆଉ ଗୋଟେ ମଧ୍ୟ ଯେତେବେଳେ କ୍ୟାବିନେଟ୍ ମଧ୍ୟ ଆପ୍ରୁଭାଲ ହେଲା ଯେ ଯେଉଁମାନଙ୍କର ମାନେ କଟି ଯାଉଛି, ଅର୍ଥାତ୍ ଯେଉଁମାନେ ସହାୟତାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁକି ମଧ୍ୟ ଏକ କମିଟି କରାଯିବ।
ଏବଂ ସେମାନେ ମଧ୍ୟ ଯାଞ୍ଚ କରିବେ ଯେ କେଉଁଥିପାଇଁ କି କଟିଯାଉଛି। ଏବଂ ଅନେକ ସାଧାରଣତଃ ଏ ଯେଉଁ ବ୍ୟାଙ୍କରେ ଯେଉଁ ତାଙ୍କର କେୱାଇସି ହେଇପାରିନଥିବା କାରଣରୁ କଟିଯାଉଛି ଏବଂ ସେଇଭଳି ଯେଉଁ ସମ୍ଭାବ୍ୟ ଯେଉଁ କାରଣ ଗୁଡ଼ିକ ରହିଛି ଯେ ବିଡିଓଙ୍କ ଲେଭେଲ ନେତୃତ୍ୱରେ ଯେଉଁ ବ୍ଲକ ସ୍ତରରେ ଯେଉଁ କମିଟି କାର୍ଯ୍ୟ କରିବ, ବିଡିଓ, ତହସିଲଦାର ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଏମାନେ ମଧ୍ୟ ଯେଉଁ ଯାଞ୍ଚ, ଯେଉଁମାନେ ଆବେଦନକାରୀ ଯେଉଁମାନଙ୍କର କଟିଯାଇଛି, ଯେଉଁ ପାଖାପାଖି 2.5 ଲକ୍ଷ ଯେଉଁ ଆବେଦନ ପତ୍ର ନାକଚ ହେଇଛି, ସେଗୁଡ଼ିକୁ ମଧ୍ୟ ସେମାନେ ଯାଞ୍ଚ କରିବେ ଯେ ପ୍ରକୃତ ପକ୍ଷେ କାହିଁକି କଟିଯାଇଛି କେହି। ଏବଂ ଲକ୍ଷ୍ୟ ରହିଛି ସରକାରଙ୍କର ଯେ କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ସୁଭଦ୍ରା ସହାୟତା ପାଇବାରୁ ବଞ୍ଚିତ ନ ହୁଅନ୍ତି। ତେଣୁ ଏଇ ଲକ୍ଷ୍ୟ ନେଇକି ଯେହେତୁ ସରକାର ଅଗ୍ରସର ହେଉଛନ୍ତି, ଏଥିପାଇଁ କି ଯେଉଁ ସବୁ ବିଭାଗର ମଧ୍ୟ ସହାୟତା ମଧ୍ୟ ଲୋଡ଼ାଯାଉଛି। ଯଦିଓ ଏହାର ନୋଡାଲ ଏଜେନ୍ସି ରହୁଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ତେଣୁ ସରକାରଙ୍କର ଗୋଟେ ଟାର୍ଗେଟ ରହିଛି ଯେ 1 କୋଟି ମହିଳାଙ୍କୁ ଦିଆଯିବ ଏବଂ ଏ ସୁଦ୍ଧା ଯଦି କୁହାଯାଉଛି 1 କୋଟିରୁ ଅଧିକ ଆବେଦନ ହେଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଗୁଡ଼ିକ ମଧ୍ୟ ଗୋଟେ ଯାଞ୍ଚ ପ୍ରକ୍ରିୟା।
ବିଲକୁଲ ମହେଶ, ଏବଂ ଲକ୍ଷ ପାଖାପାଖି ସରକାର ପହଞ୍ଚିବା ପାଇଁ ଯାଉଛନ୍ତି। ଯଦି 24 ତାରିଖ ଦିନ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ଟଙ୍କା ଦିଆଯାଏ, ତାହେଲେ ଆପଣ ଯେମିତି ସୂଚନା ଦେଉଥିଲେ ଏବଂ ଆମେ ସମସ୍ତେ ଜାଣିଛେ, ପ୍ରଥମ ପର୍ଯ୍ୟାୟରେ 35 ଲକ୍ଷ, ତାପରେ 25 ଲକ୍ଷ ହିତାଧିକାରୀ ଏଥିରେ ଯୋଡ଼ି ହେଲେ ଏବଂ ବର୍ତ୍ତମାନ ପୁଣି ଥରେ 20 ଲକ୍ଷ ହିତାଧିକାରୀ ଟଙ୍କା ପାଇବା ପାଇଁ ଯାଉଛନ୍ତି 24 ତାରିଖରେ। ଅର୍ଥାତ୍ ଏଭଳି ଭାବରେ ପ୍ରାୟ 80 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏହା ବାଦ ସରକାରଙ୍କର ଲକ୍ଷ୍ୟ ରହିଛି 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ବା ସୁଭଦ୍ରା ସହାୟତା ଦେବା ପାଇଁ। ତେଣୁ ସରକାର ନିଜ ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେମିତି କୌଣସି ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ନ ପଡ଼ନ୍ତି। ସେଥିପାଇଁ ସରକାର ତମାମ ଯୋଜନା ମଧ୍ୟ କରିଛନ୍ତି, କମିଟି ଗଠନ କରାଯାଇଛି। ଯେଉଁମାନେ ବାଦ ପଡ଼ୁଛନ୍ତି ସେମାନଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯିବ, ବାଦ କାହିଁକି ପଡ଼ୁଛନ୍ତି, କ'ଣ କଲେ ସେମାନେ ତାଲିକାରେ ଯୋଡ଼ି ହେବେ, ସେ ନେଇ ମଧ୍ୟ ଯୋଜନା ହେବ। ତେଣୁ ଆସନ୍ତା 24 ତାରିଖ ଯେଉଁମାନେ ସୁଭଦ୍ରା ଯୋଜନାର ସହାୟତା ଅପେକ୍ଷାରେ ରହିଥିଲେ ସେମାନଙ୍କର ଅପେକ୍ଷା ଶେଷ ହେବା ପାଇଁ ଯାଉଛି, କାରଣ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସହାୟତା ରାଶି ଅର୍ଥାତ୍ 5000 ଟଙ୍କା ପ୍ରଦାନ କରିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 24 ତାରିଖ ପ୍ରଦାନ କରାଯିବା ନେଇ କ'ଣ କହିଛନ୍ତି ବା କିସ୍ତି ଦେବା ନେଇ କ'ଣ କହିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
ଯେତିକି କଥା ହେଇଛୁ, ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି। ଯେତିକି କଥା ହେଇଛୁ ଆସନ୍ତା
ବର୍ଷକୁ ଦୁଇଟି କିସ୍ତି, ଅର୍ଥାତ୍ ପ୍ରଥମ କିସ୍ତି ହେଉଛି ରାକ୍ଷୀ ପୂର୍ଣ୍ଣିମା ଅବସରରେ, ସେହିଭଳି ଦ୍ୱିତୀୟ କିସ୍ତି ହେଉଛି ବିଶ୍ୱ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ। ଏବଂ ଯେତେବେଳେ ନୂଆ ସରକାର ଆସିଲା ଏବଂ ଏ ଯୋଜନା କାର୍ଯ୍ୟକାରୀ କରାଗଲା, ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ସହାୟତା ପଠାଇବା ସମ୍ଭବ ହେଲା ନାହିଁ, କାରଣ ପ୍ରତିଟି ତଥ୍ୟ, ପ୍ରତିଟି ଡାଟା ସରକାରଙ୍କ ପାଖରେ ନଥିଲା। ତେଣୁ ସରକାର ଯେତେବେଳେ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦେଲେ, ତାପରେ ଆମେ ଦେଖିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା ପଞ୍ଜୀକରଣ କଲେ ଏବଂ ପ୍ରଥମ ପର୍ଯ୍ୟାୟ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, ସେ ସମୟରେ ହିଁ 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 25 ଲକ୍ଷ ହିତାଧିକାରୀ ସହାୟତା ରାଶି ପାଇଲେ ଏବଂ ତୃତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ରୁ ଆହୁରି 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ଅର୍ଥାତ୍ ପ୍ରାୟତଃ 80 ଲକ୍ଷ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ମହେଶ, କୁହାଯାଇପାରେ ସରକାରଙ୍କର ଲକ୍ଷ୍ୟ ତ ନିଶ୍ଚୟ ବହୁତ ବଡ଼ ଅଛି, ଯେମିତି କୌଣସି ହିତାଧିକାରୀ ବାଦ ନ ପଡ଼ନ୍ତୁ ସେ ଦିଗ।